ମୁଁ ଆଜି ଟିକେ ଭେଜ ବିରିୟାନୀ କରିବାକୁ ଯାଉଛି। ସେଥିପାଇଁ କିଛି ଗାଜର ଆଉ କିଛି କଟା ଆଳୁ, ଟମାଟୋ, ଝୁଡ଼ୁଙ୍ଗ ଆଉ ପିଆଜ, କଞ୍ଚା ଲଙ୍କା, ମୋ ଘରେ ଯାହା ଥାଏ ମୋ ପୁଅକୁ ଭଲ ଲାଗେ, ଏମିତି ପକେଇକି କଲେ ସେ ଖାଏ। ମୁଁ ସେଇଆ କରୁଛି, ଆପଣମାନଙ୍କୁ ସେଇ ପ୍ରୋସେସଟା ଦେଖାଉଛି। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପାଇଁ ମୁଁ ଏଠି କିଛି ବାସୁମତୀ ଚାଉଳକୁ ଧୋଇକି ଭଲ ଭାବରେ ଛାଣିକି ରଖିନେଇଛି। ଏଠି କିଛି ବାସ୍ କିଛି ଖଣ୍ଡ ମସଲା, ତେଜପତ୍ର, ଇଲାଇଚି, ଡାଲଚିନି ଖଣ୍ଡ ରଖିଛି। ଫ୍ରେଣ୍ଡସ୍, ତାପରେ ମୁଁ ଏଠି କିଛି ଏମ୍ଡିଏଚ୍ର ଚିକେନ୍ ମସଲା ନେଇଛି। ଆଉ ଏଠି ବାସ୍ ଜିରା ପାଉଡ଼ର, ଏଇଟା ହେଲା ହଳଦୀ ଗୁଣ୍ଡ, ଏଇଟା ହେଲା ଗୋଟା ଜିରା ଫୁଟେଇବା ପାଇଁ, ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଚିଲି ପାଉଡ଼ର। ମୁଁ ଏଇ ଭେଜ୍ ବିରିୟାନୀ କରିବା ପାଇଁ ସବୁ ଏତେ ସବୁ କିଛି ନେଇଛି। ମୁଁ ତ ଏଇଟା ବିରିୟାନୀ ଷ୍ଟାଇଲରେ ଏତେ କରୁନି, ଘରେ ଯେମିତି ପ୍ରୋସେସ୍ରେ ମୋ ପୁଅ ଖାଇବା ପାଇଁ ମୁଁ କରୁଛି। ଆଉ ତାପରେ ଏଠି ମୁଁ ସକାଳର କିଛି ବୁଟ ଡାଲି ତରକାରୀ ରଖିଛି, ଭାଇନାଙ୍କ ପାଇଁ କରିଥିଲି, ସେ ଖାଇକି ନେଇଥିଲେ, ଆଉ କିଛି ଅଛି। ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ମୁଁ ବହୁତ କମ୍ ତେଲରେ କରୁଛି, ବେଶୀ ତେଲ ୟୁଜ୍ କରୁନି। ହେଇ ଆସିଲାଣି। ଏଥିକି ରଖିଥିବା ଖଣ୍ଡ ମସଲାକୁ ମୁଁ ଏଥିରେ ପକାଇ ନେଉଛି। ଖଣ୍ଡ ମସଲା ଆଉ କିଛି ଗୋଟା ଜିରା ପକାଇ ନେଲି। କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଡ଼୍ କଲି। ତାପରେ କିଛି ପିଆଜ ଆଡ଼୍ କଲି। କଞ୍ଚା ଲଙ୍କା ଆଉ ପିଆଜକୁ ଏମିତି ଭଲ ଭାବରେ ଭାଜି ନେବା। ପକାଇ ନେବା। ସଲ୍ଟ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ହୋଇଯାଏ, ପାଚିଯାଏ। ପ୍ରେସର କୁକରରେ 2 ମିନିଟର ଭେଜ୍ ବିରିୟାନୀ। ବାସ୍ନା ହେଲାଣି। ଫ୍ରେଣ୍ଡସ୍, ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ୟା ଦେହରେ ଆଡ଼୍ କରି ନେଉଛି। ଦେଖନ୍ତୁ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ପିଆଜ ଟମାଟୋକୁ ଭାଜି ନେଉଛି। ଆଉ ଏଠି 4ରୁ 5 କୋଲା ରସୁଣ ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ମୁଁ ଏଠି କିଛି ଅଦା ରସୁଣର ଛେଚା ନେଇଯାଇଛି, କାହିଁକି ନା ଲାଇନ୍ଟା କଟିଗଲା ଠିକ୍ ଗ୍ରାଇଣ୍ଡ କଲା ବେଳକୁ, ସେଥିପାଇଁ ମୁଁ ଅଦା ରସୁଣର ଛେଚା ନେଇଗଲି। ଛୋଟ ପିଲା ତ ଖାଇବ। ମୁଁ ବେଶୀ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରୁନି, କିଛି ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କଲି, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା, ଏଠି କିଛି କରି ପାଉଡ଼ର ମସଲା ଏମ୍ଡିଏଚ୍ର। ଏ ମସଲା ଆପଣମାନେ ସମସ୍ତେ ବି ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଏଇଟା ଏମ୍ଡିଏଚ୍ର ମସଲା, ଏଇଟା କିଛି ଆଡ଼୍ କଲି। କିଛି ଜିରା ଗୁଣ୍ଡ ଆଡ଼୍ କରୁଛି। ବାସ୍ ଏତିକି ମସଲା। ହଁ, ସବୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ କିଛି କଲର୍ ଫଲର୍ ଦେଉନି। କଲର୍ ଦେଲେ ଏଇଟା ଦେହ ପାଇଁ ବହୁତ କ୍ଷତି। ମୋ ପାଖରେ ବି ଫୁଡ଼୍ କଲର୍ ଅଛି, ବଟ୍ ମୁଁ ଫୁଡ଼୍ କଲର୍ ଦେବାକୁ ଚାହେଁନି। ଛୋଟ ପିଲା ଖାଇବ, ତେଣୁକରି ଯେମିତି କଲର୍ ଦେଖାଯାଉ ବା ନ ଦେଖାଯାଉ, ଟେଷ୍ଟ ଲାଗିବା ଦରକାର। ଫ୍ରେଣ୍ଡସ୍, ମୋର ଏଥର ମସଲା ହେଇ ଆସିଲାଣି। ମୁଁ ଏଥିରେ ଧୋଇକି ରଖିଥିବା ଆଳୁକୁ ପକାଇ ନେଉଛି। ଏମିତି ଭଲ ଭାବରେ ଗୋଳେଇ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଗାଜରକୁ ଭଲ ଭାବରେ ଧୋଇ ନେଉଛି। ଧୋଇକି ୟା ଦେହରେ ଆଡ଼୍ କରି ନେଉଛି। ତାପରେ ମୁଁ ଏଠି ବି ଝୁଡ଼ୁଙ୍ଗ କିଛି ଆଡ଼୍ କରିଛି। ଗ୍ରୀନ୍ ମଟର, ଫୁଲକୋବି ପକାଇଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଆମ ପାଖରେ ତ ଗ୍ରୀନ୍ ମଟର କି ଫୁଲକୋବି ନାହିଁ। ମୋ ପାଖରେ ଯାହା ଅଛି ମୁଁ ସେଇଥିରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଆପଣମାନଙ୍କ ଘରେ ଛୁଆକୁ ବି ଏମିତି କରିକି ଖାଇବାକୁ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଏମିତି ଗୋଳେଇ ନେବେ ଭଲ ଭାବରେ। ତାପରେ ଏଠି ଛାଣିକି ରଖିଥିବା ଚାଉଳକୁ ୟା ଦେହରେ ପକାଇ ନେବେ। ୟା ଦେହରେ ଆଉ କିଛି ଲୁଣ ଆଡ଼୍ କରିନେବେ।
ତାପରେ ଏକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ଚାଉଳଟାକୁ ମସଲାରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଆସିଲା। ଏକୁ ଏଠି ପ୍ରେସର କୁକରକୁ ବସେଇ ନେବେ। ବସେଇକି ମୁଁ ଏଠି ପ୍ରେସର କୁକରରେ କରିବି, କାହିଁକିନା ସାନୁ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ମୋ ପୁଅକୁ ଭୋକ ହେବଣି। ମୁଁ ଏଇ କପ୍ରେ 2.5 କପ୍ ଚାଉଳ ପକାଇଥିଲି, ତେଣୁକରି ମୋତେ ଏଇ କପ୍ରେ ଗୋଟେ କପ୍ ହିସାବରେ 2 କପ୍ ପାଣି ଦେବାକୁ ପଡ଼ିବ। ତା ମାନେ 2.5 କପ୍ରେ 5 କପ୍ ପାଣି ଦେବାକୁ ପଡ଼ିବ। ମୁଁ ଏଥିରେ 5 କପ୍ ପାଣି ଏଥିରେ ଆଡ଼୍ କରିନେଉଛି। ତାପରେ ଆମେ ଏଥିରେ ପାଣିଟାକୁ ଆଡ଼୍ କରିନେଲେ। ପାଣିକୁ ଆଡ଼୍ କରିନେଲେ। ଏଥର ପ୍ରେସର କୁକରଟାକୁ ଦେଇଦେବା। ମାତ୍ର ଗୋଟେ ଜୋରେ ହୁଇସିଲ୍ ଆଉ ଗୋଟେ ସିମ୍ ହୁଇସିଲ୍ ଦେଲେ ମୋର ଭେଜ୍ ବିରିୟାନୀ ରେଡ଼ି ହେଇଯିବ। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦୁଇଟା ହୁଇସିଲ୍ ଆସିଲାଣି, ବନ୍ଦ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା, ଦେଖିବା କେମିତି କେମିତି ହେଇଛି। ଲଙ୍କା ଗୁଣ୍ଡ ଆଜି କମିଗଲା। ହେଇଛି କ୍ରିସି? ହଁ, ପୁଅ ଯାଉଛନ୍ତି ନେଇକି, ଆଉ ମୁଁ ନେଇକି ଯାଉଛି ପୁଅ ପାଇଁ। ଆଉ ଏଥିରେ ଟିକେ ଧନିଆ ପତ୍ର ପଡ଼ିଥାନ୍ତା, ଲଙ୍କା ଗୁଣ୍ଡ ଆଉ ଟିକେ ପଡ଼ିଥାନ୍ତା, କଲର୍ ପଡ଼ିଥିଲେ ଭଲ ଦେଖାଯାଇଥାନ୍ତା। କଲର୍ କିଏ ଯାଉଛି? କ୍ରିସ୍ ବାବା ଗାଧେଇଛନ୍ତି। ଟିକେ ବିରିୟାନୀ ସେଣ୍ଟ ଅଛି, ମୁଁ ଏଥିରେ ଗୋଟେ ଡ୍ରପ୍ ବିରିୟାନୀ ସେଣ୍ଟ ପକାଇ ନେଉଛି। ବିରିୟାନୀ ସେଣ୍ଟ। ମୋର ଏଠି ଭେଜ୍ ବିରିୟାନୀ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏଠି ଭେଜ୍ ବିରିୟାନୀ କରିନେଇଛି। ଏଠି ଭେଣ୍ଡି ଆଳୁ ଭଜା, ଏଠି ସାଲାଡ଼, ଆଉ ଏଠି ସକାଳର ବୁଟ ଡାଲି ତରକାରୀ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ହାଟରୁ ଆସିଛି ଏତେ ସବୁ ପରିବା: କାଙ୍କଣ, ବାଇଗଣ, ଭେଣ୍ଡି, ଟମାଟୋ, କାକୁଡ଼ି, ଗାଜର, କଦଳୀ, ଗାଜର ଆଉ ବୋଧି, ଆଉ ଏଠି ଅମୃତଭଣ୍ଡା। ଏତେ ସବୁ ପରିବା ଆସିଛି। ଏଇଟା ସଜଡ଼ା ହେଇକି ଥୁଆ ହେଇଛି, ସାଲାଡ଼ ହବ। ଏଠି ଆମର ଡାଲମା ସିଝା ହେଇକି ଥୁଆ ହେଇଛି, ଆଉ ମସଲା ଡାଲମା ଏଠି କଷା ହେଉଛି। ଆଜି ହଜବ୍ୟାଣ୍ଡଙ୍କ ହାତ ତିଆରି ମସଲା ଡାଲମା। ମସଲାରେ ରୋଷେଇ ହେଉଛି। କଷାଟା ବଢ଼ିଆ ହେଇଛି। ଜୋରେ କାହିଁ କରିକି କରୁଛ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସାନୁ ବସିକି ପାଠ ପଢୁଛି। ସାନୁ, ଦେଖେଇ ମୁହଁ ଚାହିଁଲ, କ'ଣ ପଢୁଛ?
ଇତିହାସ।
ଇତିହାସ ପଢୁଛ? କାହା ବିଷୟରେ ପଢୁଛ?
କୁତବୁଦ୍ଦିନ ଆଇବାକ, ଦାସବଂଶର ପ୍ରଥମ ଶାସକ।
କିଏ?
କୁତବୁଦ୍ଦିନ ଆଇବାକ, ଦାସବଂଶର ପ୍ରଥମ ଶାସକ। 1206ରୁ 1268 ଖ୍ରୀଷ୍ଟାବ୍ଦ ଯାଏଁ ଶାସନ କରିଥିଲେ ଦିଲ୍ଲୀରେ।
କ'ଣ ଏଇ କ'ଣ କ'ଣ କୁତବୁଦ୍ଦିନ ଆଇବାକ?
ଦିଲ୍ଲୀର ସୁଲତାନ ଶାସନ ପଢୁଛୁ। ପୁଅ, ଏଇଟା କୋଉଥିରୁ ଫ୍ରି ମିଳିଛି?
ଏଇଟା ଇପି ମ୍ୟାଗିରୁ।
ମୋ ପୁଅର ଗୋଟେ ଇପି ମ୍ୟାଗିରୁ ଫ୍ରି ମିଳିଛି ରୁମାଲ, ଆଉ ସେ ସେଥିରେ ସ୍କୁଲରେ ଟିଫିନ୍ ଖାଇକି ମୁହଁ ପୋଛିବ। ଆଉ ପଢ଼ିଦେ ବେଗି ବେଗି, ରୋଷେଇ ହେଲେ ଖାଇବୁ। ପଢ଼େ। ଆଁ ବାସ୍ନାରେ ଖାଲି କମ୍ପୁଛି। ତୁମ ହାତ ତିଆରି ଡାଲମାର ଯେଉଁ ଟେଷ୍ଟ ନା, ଆଉ କହନି। ଓହୋ, ଏଇଟା ଡାଲମା ନୁହେଁ, କ'ଣ ଭଳିଆ ଦେଖାଯାଉଛି। ଆମ ସାଲାଡ଼ କେମିତି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମେ ପାମ୍ପଡ଼ ଛାଣିକି ରଖିଛୁ।